Hello friend, welcome back to my channel. ଆପଣମାନେ ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୋ ସହିତ ଯୋଡ଼ି ରୁହନ୍ତୁ, ନୂଆ ନୂଆ କିଛି ଭିଡ଼ିଓ ଦେଖେଇବି ମୁଁ ଆପଣମାନଙ୍କୁ। ଲାଇକ୍, କମେଣ୍ଟ, ସେୟାର ତାକୁ ବି କରିନିଅନ୍ତୁ। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ କରୁଛି ଦେଖିବା। ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି। ଥମ୍ବନେଲ୍ ଦେଖିକି ଜାଣିପାରିଥିବେ କ'ଣ ଜିନିଷ, ତଥାପି ଚାଲନ୍ତୁ, ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ଆପଣମାନଙ୍କ ପାଖକୁ ନେଇକି ଆସିଛି। ଚାଲନ୍ତୁ ଆଜି ତାକୁ ବନେଇବା ଗୁପଚୁପ୍। ଏବେ ଆମେ ସୁଜି ନେବା। ସୁଜି ମୁଁ ନେଇଛି, ଗ୍ଲାସ୍ରେ ମେଜରମେଣ୍ଟ କରିକି ନେବା। ଏଇ ଗ୍ଲାସ୍ରେ ସୁଜି ଗୋଟେ ଗ୍ଲାସ୍ ନେଉଛି, ଅଟା 2 ଗ୍ଲାସ୍। ତ ଆମେ ପ୍ରଥମେ ତାକୁ ସୁଜିକୁ ପାଣିରେ ବତୁରେଇକି ରଖିଦେବା ଅଳ୍ପ ସମୟ, ମିନିମମ୍ 15 ମିନିଟ୍ ପାଖାପାଖି ଆମେ ତାକୁ ପାଣିରେ ବତୁରେଇ ଦେବା। ଗୋଟେ ଗ୍ଲାସ୍ ପାଣି ଦେଇଦେବା ଆମେ, ମାନେ ଫାଷ୍ଟ ମୁଁ ଅଧ ଗ୍ଲାସ୍ ହେଲାନି, ଆଉ ଟିକେ ପାଣି ଦେଇଦେଲି, ତା ତ ଗୋଟେ ଗ୍ଲାସ୍ ପାଣି ହେଇଯିବ। ତ ତାକୁ ଆମେ ବତୁରେଇବା ପାଇଁ ଛାଡ଼ିଦେବା 15 ମିନିଟ୍। 15 ମିନିଟ୍ ପରେ ପୁଣି ଆଗ ଷ୍ଟେପ୍କୁ ଯିବା। ଚାଲନ୍ତୁ। ଯେତେବେଳେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ବତୁରେଇଥିଲି, ତାପରେ ଏବେ ଆଉ ଟିକେ ଅଳ୍ପ ଟିକେ ପାଣି ଦେଇଦେଇଛି। ମୁଁ ଏଥିରେ ଦେଖେ ନାହିଁ ଆପଣଙ୍କୁ, ମାନେ ଅଳ୍ପ ଟିକେ ପାଣି ଦେଇଦେଇଛି, କାହିଁକିନା ଅଟା 2 ଗ୍ଲାସ୍ ଅଟା ଦିଆଯିବ। ତ 15 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଆମେ ଟିକେ ଖାଇବା ସୋଡ଼ା ପକାଇ ନେବା। ବେଶୀ ପରିମାଣ ନୁହେଁ, ମୁଁ ପୁରା ମୋ ହାତ ଏମିତି ଚିମଟାରେ ଚିମଟିକି 2 ଚିମଟା ପକାଇଛି। ତାକୁ ଏବେ ଭଲ ଭାବରେ ଆମେ ମିକ୍ସ କରିନେବା। ଏମିତି ମିକ୍ସ କଲେ ଅଟାଟାକୁ ଆଉ ବେଶୀ ସମୟ ଦଳିବା ପାଇଁ ପଡ଼ିବନି। 2 ଗ୍ଲାସ୍ ଅଟା, ଗୋଟେ ଗ୍ଲାସ୍ ଦେଇଥିଲି ଆଉ ଗୋଟେ ଗ୍ଲାସ୍ ଅଟା, 2 ଗ୍ଲାସ୍ ଅଟା ଦେଇକି ଟିକେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଗୁପଚୁପ୍ ମୋ ଝିଅର ଗୁପଚୁପ୍। ମୋ ଝିଅ ସବୁବେଳେ ଗୁପଚୁପ୍ କହିବାନି, କହିବ ଗୁପଚୁପ୍। ତ ମୋର ଡୋଟା କେମିତି ଟାଇଟ୍ ହେଇଛି, ଆଉ ଟିକେ ବି ରହିଗଲା, ଆଉ ଟିକେ ଟାଇଟ୍ ହେଇଯିବ। ତ ଏବେ ତାକୁ ଗୋଟେ ଓଦା କପଡ଼ା ଦେଇକି 5 ମିନିଟ୍ ଛାଡ଼ିଦେବା ଆମେ, ତାପରେ ଆମେ ତାକୁ ବେଲିବା। ଓଦା କରି ଆଣିଛି କପଡ଼ା ରଖିଥିଲି ମୁଁ, ଗୁପଚୁପ୍ ବନେଇଲା ବେଳେ ଏମିତି କରେ। ତ ତାକୁ ଆମେ ଢାଙ୍କୁଡ଼ି ନେବା। ତ ଉପର ପ୍ରସ୍ତଟା ଯେମିତି ଶୁଖିଯାଏନି କି, ଇଏ ଆଉ ଶୁଖିବନି। କିଛି ସମୟ ଛାଡ଼ିଦେଲା ପରେ ଆମେ ବନେଇବା ଗୁପଚୁପ୍। ଛାଡ଼ିଦେବା, 5 ମିନିଟ୍ ଛାଡ଼ିଦେବା ଆମେ, ତାପରେ ବନେଇବା ଗୁପଚୁପ୍। ତ ଏବେ ଆମେ ତାକୁ ଛୋଟିଆ ଛୋଟିଆ ଗୋଳି କରି ନେଇଯିବା। ଟିକେ ତେଲ ହାତ କରିକି ଗୋଳି କରି ନେଇଯିବା। ତ କିଛି ବେଲି ନେଇଛି ମୁଁ। ଆଗେ ଟିକେ ତେଲ ମାରିଦେବା ତଳେ, କାହିଁକିନା ବେଲଣା ବାଡ଼ି ବେଲଣା ଚକିରେ ଲାଗିଯିବ, ନହେଲେ ଅଟା ଗୋଳା ଲାଗିଯିବ। ସେଥିପାଇଁ ଟିକେ ତେଲ ମାରି ନେଇକି ତାକୁ ଭଲ ଭାବରେ ବେଲି ନେଇଛି। ତ କିଛି ବେଲି ନେଇକି ତାକୁ ମୁଁ ଓଦା କପଡ଼ାରେ ପକାଇ ଦେଉଛି। ତ ଆଉ ସବୁ ବେଲି ନେଉ। ଆଉ ଆପଣମାନଙ୍କୁ ଗୋଟେ ଗୋଟେ ଅନୁରୋଧ, ଆପଣମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଅନସବସ୍କ୍ରାଇବ୍ କରନ୍ତୁନି। ତ ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କରିଦେଲାକୁ ମୋର କଟିଯାଉଛି। ଆଜି ମୋର 6ଟା କଟିଛି, ତ କେମିତି ଲାଗୁଥିବ ତାହେଲେ ଭାବନ୍ତୁ। ତ କାହିଁକି ଅନସବସ୍କ୍ରାଇବ୍ କରନ୍ତୁ ନାହିଁ। ଯେଉଁମାନେ ବି ସବସ୍କ୍ରାଇବ୍ ନ କରିଛନ୍ତି, ମୋତେ ଦେଖୁଛନ୍ତି, ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ମୋ ସହିତ ଟିକେ ଟିକେ ଯୋଡ଼ି ରୁହନ୍ତୁ। ମୋ ଭିଡ଼ିଓକୁ ଟିକେ ଟିକେ ଲାଇକ୍ ବି ଗୋଟେ ଗୋଟେ କରନ୍ତୁ। ଏବେ ସବୁ ତାକୁ ଯେତିକି ଫାଷ୍ଟ ଗୋଳା କରିଥିଲି ସବୁ ବେଲି ଦେଇକି ତାକୁ ଓଦା କପଡ଼ାରେ ଢାଙ୍କୁଣି ନେଇଛି। ଏବେ ଯିବା ଛାଣିବା ପାଖକୁ।
ତ ଆମେ ଛାଣିବା। ମୁଁ ଗୋଟେ ପ୍ଲେଟ୍ ନେଇଛି, କାହିଁକିନା ତେଲ ବହୁତ ଗରମ ଅଛି, ଧୂଆଁ ବାହାରୁଛି ବି, ଗରମ ଅଛି ତେଲ, କାହିଁକିନା ସେମିତି ପକାଇଲେ ହାତରେ ଛିଟକିବ। ସେଥିପାଇଁ ଗୋଟେ ପ୍ଲେଟ୍ରେ ମୁଁ ତାକୁ ଯେମିତି ବେଲିଆ ହେଇକି ଉପରକୁ ଥିଲା ସେଇଟା ତଳକୁ ରହିଲା, ତଳଟା ଉପରକୁ ରହିଲା, ସେଇଠି ଦେଇକି ମୁଁ ଡାଇରେକ୍ଟ ହେଉଛି ତେଲରେ ଛାଡ଼ିଦେବି। ଛାଡ଼ି ଦେଇକି ହାଲକା ହାଲକା ଟିକେ କରିନେଲେ ଆରାମସେ ଫୁଲିଯିବ, କେତେ ସୁନ୍ଦର ଫୁଲିଯିବ। ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି। ମୁଁ ଟିକେ ବଡ଼ ବଡ଼ କରିଛି, ମାର୍କେଟରେ ଟିକେ ଛୋଟ ଛୋଟ କରନ୍ତି, ମୁଁ ଟିକେ ବଡ଼ ବଡ଼ କରିନେଇଛି। ପୁଣି ଆଉ ଥରେ ଦେଖାଉଛି। ମୋର ସେଇଟା ପାମ୍ପୁଡ଼ି ହେଇଗଲା, କିଛି ପୁଚକା ହେଲା, ଗୋଟେ ପକେଇବା ବେତାଳ ହେଇଗଲା, ମୁଡ଼ିଗଲା ଟିକେ, ସେଥିପାଇଁ ପାମ୍ପୁଡ଼ି ହେଇଗଲା। ଟିକେ କେୟାରଫୁଲ୍ ପକାଉଥିବେ, ଯାହାକୁ ଯେତେ ସୁନ୍ଦର ପକାଇବେ ସେତେ ସୁନ୍ଦର ହେବ। ଚାଲନ୍ତୁ, ମୁଁ ସବୁତକ ଛାଣି ନେଇକି ଆପଣମାନଙ୍କୁ ପୁଣି ତା ଆଗ ପ୍ରୋସେସ୍ରେ ଦେଖେଇବି।
ଏଠି ଛାଣି ନେଇଛି ସବୁତକ ଗୁପଚୁପ୍। ଦେଖନ୍ତୁ ମୋର କେମିତି ଫୁଲିଛି। ଆଉ ଏଇଟା ଗୋଟେ ପାମ୍ପୁଡ଼ି ଟାଇପ୍ର, ପାମ୍ପୁଡ଼ି ଅଧା ଫୁଲିଛି ଆଉ ଅଧା ହେଇଛି, ତଥାପି ଦେଖନ୍ତୁ ପୁରା କଡ଼କଡ଼ ଅଛି। ତ ଆଗ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାନ୍ତୁ, ତାହେଲେ ଯାଇକି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଗ ଭିଡ଼ିଓରେ ଦେଖିବା ଆମେ ପୁଚକାକୁ ନେଇ, ଗୁପଚୁପକୁ ନେଇକି କ'ଣ କେମିତି ଦୁଇ ଦୁଇଟା ରେସିପି ଦେଖେଇବି। ରେସିପି ବୋଲି ଦୁଇ ଦୁଇଟା ପ୍ଲେଟ୍ କରିକି ଦେଖେଇବି, ଗୋଟେ ପ୍ଲେନ୍ ଗୁପଚୁପ୍ ଆଉ ଗୋଟେ ପାମ୍ପୁଡ଼ି, ଦୁଇ ଦୁଇଟା ପ୍ଲେଟ୍ ମୁଁ ଦେଖେଇବି। ତ ମୋ ସହିତ ଯୋଡ଼ି ରୁହନ୍ତୁ, ଆମ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ବାଏ।